ଗ୍ରୀଷ୍ମକାଳୀନ ଭାରୋତ୍ତୋଳନ ଶିବିର ଆଜିଠାରୁ ଦିଗବାରେଣୀସ୍ଥିତ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦଠାରେ ଆୟୋଜିତ ହୋଇଛି। ଏହି ଶିବିର ମେ ମାସ 8 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 4:30ରୁ 6:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ସହ କ୍ରୀଡ଼ା ଶୃଙ୍ଖଳା ଓ ଭାଇଚାରାର ଶିକ୍ଷା ଦେଇଥାଏ ବୋଲି କହିଥିଲେ। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଛୁଟି ଥିବାରୁ ପିଲାମାନେ ଅଯଥାରେ ସମୟ ନଷ୍ଟ ନକରି ଯଥାସମ୍ଭବ ନିଜକୁ କୌଣସି ନା କୌଣସି ସୃଜନାତ୍ମକ କଳାରେ ସଂଶ୍ଳିଷ୍ଟ କରିବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ କ୍ରୀଡ଼ା ଶାରୀରିକ ଓ ମାନସିକ ସନ୍ତୁଳନ ରଖିବାରେ ସହାୟକ ହେବା ସହ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ ବୋଲି କହିଥିଲେ। ପରିଷଦର ସମ୍ପାଦକ ସତ୍ୟନାରାୟଣ ମହାନ୍ତି ଶିବିରର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ରାଜ୍ୟର 12ଟି ଜିଲ୍ଲାର 15ଟି ସ୍ଥାନରେ ଏହିଭଳି ଗ୍ରୀଷ୍ମକାଳୀନ ଶିବିର କ୍ରୀଡ଼ା ବିଭାଗ ଆୟୋଜନ କରିଛି। ପୁରୀ ଶିବିରରେ 10ରୁ 15 ବର୍ଷ ବୟସର ଶତାଧିକ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଥିଲେ। ପ୍ରଶିକ୍ଷକ ହରେକୃଷ୍ଣ ସିଂହାରୀ ଓ ସୌମ୍ୟରଞ୍ଜନ ଖୁଣ୍ଟିଆ କ୍ରୀଡ଼ା ପ୍ରଶିକ୍ଷଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଆଗ୍ରହୀ ବିଦ୍ୟାର୍ଥୀମାନେ ନାମ ପଞ୍ଜୀକରଣ ପାଇଁ କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି।